ସମୟ ବଦଳିଛି, ହେଲେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଏସ୍ ପତ୍ରାପାଲି ପଞ୍ଚାୟତର ଦେବଝରନ ଗାଁରେ ପଡ଼ିନି ବିକାଶର ଆଲୋକ। ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ।
ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଜଙ୍ଗଲ ଭିତରେ ଥିବା ଏହି ଗାଁକୁ ରାସ୍ତା ନାହିଁ। 10ଟି ଆଦିବାସୀ ପରିବାର ରହୁଥିବା ଏହି ଗାଁକୁ ଯିବାକୁ ହେଲେ ଦୁଇଟି ନାଳ, ଗୋଟିଏ ଜୋର ପାରି ହୋଇ ଜଙ୍ଗଲ ଭିତରେ ଚାଲି ଚାଲି ଯିବାକୁ ପଡ଼ିଥାଏ। ବର୍ଷା ଦିନେ ନାଳ ପାରି ହେବା ସହଜ ନୁହେଁ। ଚାଳ ଛପର ଘରେ ରହି ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରୁଥିବା ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଏସ୍ ପତ୍ରାପାଲି ପଞ୍ଚାୟତର ଦେବଝରନ ଗାଁର ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ। ସ୍ଥାନୀୟ ପ୍ରଶାସନ ପାଖରେ ବାରମ୍ବାର ଗୁହାରି ପରେ ମଧ୍ୟ ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ଆମର ଦେଇଧନ ଗାଁରେ ପାଣି କାନ୍ଦି କିଛି ଟିକେ ସୁବିଧା ନାହିଁ। ନାଲୁ ପାଣି ଖାଉଛୁ, ଗୋଟେ କୁଆଁ ଅଛି, ଦୁରିଆରେ ଟିକେ ପଡ଼ୁଛି ପାଣି, ହେରା ଖାଉଛୁ। ତମେ କେତେ କେତେ ସରକାର ଗଲନ, ଆମକୁ ସୁବିଧା ଅସୁବିଧା କିଛି ନାଇଁ କରବାର୍। ରୋଡ଼ ରାସ୍ତା ନାହିଁ, ବ୍ରିଜ୍ ନାଇଁ, କିଛି ନାଇଁ।
କିଛି ବି ଆମର ଗାଁର ସୁବିଧା ନାହିଁ। ଯାହିଁ ମୁଁ ହେଲେ ଚାଲିକିରି ଯାଉଛୁ। ବର୍ଷା ମାସ ହେଲେ ଜୁର ଲହକି ନାଇଁ ପାରୁ, ଇ ଫାଲେ ନଥିସୁଁ ଆର୍ ଛିଲେ ଯାଇ ଫେନ୍ ଜୁର ଯାଏସୁଁ। ତାହିଁକେ ଫେନ୍ ଏକରେ ହାତୀ ବାଟ, ପାନି ବି ନାଇଁ ସୁବିଧା ଆମର ଗାଁ।
ଆମେ ଦେଜରନ ଲୋକ, ପାନିର ଲାଗେ ଅସୁବିଧା କର। ଆମର ଦେଜରରେ ପାନି ନାଇନ, ନଲେ କୁଡ଼ି ଗାଁରେ କୁଡ଼ି କୁଡ଼ି କର ପାନି ଖାଉଛୁ, ଗୁନ୍ଦଲା ପାନି ଖାଉଛୁ। ସୁବିଧା କର। ଆମର ଦେଜରନ ଗାଁରେ କିଛି ସୁବିଧା ନାଇନ ପାନିର ଲାଗେ।
ଗାଁଠାରୁ 3 କିଲୋମିଟର ଦୂରରେ ଥିବା ଜୋର ପାଣିରେ ଗାଁ ଲୋକଙ୍କ ଶୋଷ ମେଣ୍ଟୁଛି। ପିଲା ଛୁଆଙ୍କୁ ଧରି ଚୁଆ ଖୋଳି ପାଣି ଆଣୁଛନ୍ତି ଗାଁର ମହିଳା। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ପ୍ରାକ୍ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ଏହି ଗାଁର କୁନି କୁନି ପିଲା। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପିଇବା ପାଣି, ବିଜୁଳି ଏମାନଙ୍କ ପାଇଁ ସାତ ସପନ। ସେପଟେ ଜିଲ୍ଲାପାଳ କହିଛନ୍ତି, ସ୍ଥାନୀୟ ବିଡିଓଙ୍କୁ ଯୋଗାଯୋଗ କରି ଲୋକେ କିପରି ସରକାରୀ ସୁବିଧା ପାଇବେ ସେ ନେଇ ବ୍ୟବସ୍ଥା କରାଯିବ।
ହାତୁରେ ଆଲେ ଇସୁ ଜୋର ଦାର ତକଲିଫ ମିନା, जितना कुएं बानुआ, टेकोयो बानुआ, आले नलकुएं बानुआ, चपकलो बानुआ। आले गाय टीते सबड़ते उर उर ते दाले आउजेते आले देजरन रे दाले बसरतना।
ଆଲେ ନେ ଦେଜନ ହାତୁରେ ଇସୁ ଜୋର ତକଲିଫ ମେନା, ଦାର ଆଲେ କାତେ ଦୋ ଗରିବ ଗିୟାଲେ। ନୁଇ ଦେ ସାମତେ ଜବରା ଦାଗଲେ ନୁତେନେ ଏନ୍ ଲେକା ତକଲିଫ ବଡ଼ ସିଗିଦିଲେ ନାମ ଜେଡା କୁଡ଼ି କୁଡ଼ିତେ ଉରଲିଆତେ ଆଲେ ଉର ଜେଡାତେ ଦାଲେ ବୁରେ ଜେଡାତେ ଲେ ଡେବଲ ତାନା ଏନ୍ ଲେକା ସଦା ବଡ଼ ସିଗିଦିଲେ ନାମ ଜେଡା।
ଡ୍ରିଙ୍କିଂ ୱାଟର ତ ଆମ ଫର୍ଷ୍ଟ ପ୍ରାୟୋରିଟି ହେଉଛି। ଆମେ ଦୁଇଟା long term and short term measures କରୁଛୁ। ଏବେ ସିନ୍ସ ଏତେ ହାଇ ଟେମ୍ପରେଚର୍ସ ଅଛି, ତ ଯଦି ଏବେ ଆମେ କେଉଁ ଜାଗାରେ ବି କିଛି ଆସେଟ୍ କରିପାରୁନୁ, ତ ଆମେ ସେଇଠି ଇମିଡ଼ିଏଟଲି ଟ୍ୟାଙ୍କରରୁ ପିଇବା ପାଣି ବ୍ୟବସ୍ଥା କରୁଛୁ। ସେଇଠି ଡ୍ରିଙ୍କିଂ ୱାଟର ଇମିଡ଼ିଏଟଲି କେମିତି କ'ଣ ସଲ୍ୟୁସନ୍ ହେବ, ତା ପାଇଁ ଆମେ ଷ୍ଟେପ୍ସ ନେଉଛୁ। ଆଣ୍ଡ ଅଦର ଥିଙ୍ଗସ୍, ଡେଭଲପମେଣ୍ଟାଲ ଜିନିଷ ଯେମିତି ରାସ୍ତା, ଅଲଗା ଡେଭଲପମେଣ୍ଟ ପାରାମିଟର୍ସ ଆପଣ କହିଲେ, ତା ପାଇଁ ବି ଆମେ ଷ୍ଟେପ୍ସ ନେବା।
ମୌଳିକ ସୁବିଧାରୁ ବଞ୍ଚିତ ଏହି ଦେବଝରନ ଗାଁର ଲୋକଙ୍କର ରହିଛି ଅନେକ ଗୁଡ଼ିଏ ସମସ୍ୟା। ସେ ପାନୀୟ ଜଳ ସମସ୍ୟା ହେଉ କିମ୍ବା ରାସ୍ତାଘାଟ ହେଉ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ପଛରେ ରହିଛି ଏହି ଉଲୁଣ୍ଡା ବ୍ଲକ ଦେବଝରନ ଗାଁ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଦେବଝରନ ଗାଁରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।